ବୃଷଗଜ ଦୁର୍ଗା ଦକ୍ଷିଣାବରତବହ୍ନି ଦିବ୍ୟଶ୍ରୀ ପୂର୍ଣ୍ଣ। ମଙ୍ଗଳମ୍। ଏଇନା ସବୁ ଦେଇ ଦେଇଛନ୍ତି ପଞ୍ଚାମୃତ।
ହୁଁ। ଘିଅ ଟିକେ ପକେଇଦେବୁ। ଆଉ ସବୁ ପକେଇ
ଦେଖୁଛି ହଉଛି ନା ହଉନି।
ତୋର କ୍ୟାମେରା
କରିବା ପାଇଁ କେହି ନାହାନ୍ତି।
ନା, ଏଇଠି ଥାଉ, ଏଇଠି ଥାଉ।
ବଢ଼ିଆ କରିକି ଅଛି। ସେପଟକୁ ଟିକେ ସାଇଡ୍ ହେଇଯାଉନ, ଦେଖାଯାଉଛି ନା କ୍ୟାମେରାରେ। ନା, ମାନେ ଆସ, ପାଖକୁ ଆସ।
ମୁଁ କାହିଁକି, ତୁ ରୋଷେଇ କରୁଛୁ।
ନା, ଆସୁ, ଏଇଠି ଆସୁନୁ, ପାଖକୁ ଆସ, ମାନେ ସେ କୋଣଟା ଟିକେ ସାଇଡ୍ କର। ତିନି ଜଣ ତିନି ଜଣ। ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ସବିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର।
ଆଉ ବହି আর কোনো ପ୍ରଥମରେ ନାହିଁ।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ।
ଏମନ୍ତେ
କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି,
ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଗୋଟିଏ ଲେଖାଏଁ ଦୁଲଣା, ଏଥୁ ଅଧିକ ନୁହେଁ ଊଣା। ଦୁଇଟା ତିନି ଗୋଟି ଜାତ, ଏମତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦର୍ଶନ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ନର ନାଶ କରି। ଯହିଁ ବିଜୟ ଯଦୁବଂଶ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ଵିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦ ତିଥିରେ ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା।
ରୁକ୍ମଣୀ ଯୋଡ଼ିବେ
ନିକର ବୋଇଲେ ଶୁଣ ଚକ୍ରଧର।
ଆଦିତ୍ୟ ବାର ଆଜି
ହୁଏ ହୋଇବ ମଙ୍ଗଳ ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ସେ ମଙ୍ଗଳା, ଝିଅଙ୍କୁ ପାଳି ସ୍ନେହ ବଳା। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୋଇ ମୋତେ ଦେବ, ଅସ୍ତୁ ହୋଇଲେ ତାଙ୍କୁ ସର୍ବ। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନେ ମଙ୍ଗଳା ବାଳିକା ମାନଙ୍କର ଲୀଳା। ଏଥକୁ ଆଶ୍ରା ହେଲେ ହରି, ପୂଜିବେ ସୁଖେ ବାଳ ନାରୀ। ଶ୍ରୀକୃଷ୍ଣ ବୋଇଲା ମୃଗାକ୍ଷୀ, ପୂର୍ବରୁ ଯେତେ ବିଧି ଅଛି।
ଆମ୍ଭେ ତ ନ କରିବା ନାସ୍ତି, ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମିଣୀ ତୋଷ ଗଲେ, ଆଶ୍ରମେ ପ୍ରବେଶ ହୋଇଲେ। ବିବିଧ ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ।
ବନେ ନାନା
ଅନେକ ପୁଷ୍ପମାଳ ମାଳ ରୁଚି ରୁକ୍ମିଣୀ ତତକାଳ। ଲିପିଣ ମୁରୁଜ ପାରିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ଫଳ ଉପାଧି ନ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ଥୋଇଲେ ସକଳ ଶନି।
ହବାମହେ
ପାଇଁ ମଧିଆ ବହୁ ବୋଲେ ବାଣୀ ଡରାଇଛନ୍ତି ଗରମଣି। ଏମନ୍ତେ ଚାଲିଣ ଆସିବେ, ଦେହରେ ପୀଡ଼ା ସେ ପାଇବେ। ଏମନ୍ତ ଶୁଣି ସାତ ଭାଇ କହନ୍ତି କ୍ରୋଧଭର ହୋଇ। ଦେବତା ଛନ୍ତି ମଙ୍ଗ କୋଣେ ବନ୍ଦାଇ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା କୋଣେ ଦେବତା ବନ୍ଦାଇଲା। ଛୁରୀରେ ତଅପୋଇ ବାଳି କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲା, ତା ପଛେ ଆରେକ ଅଇଲା। ଏହି ପ୍ରକାରେ ସର୍ବବାଳି କାଟିଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତଅପୋଇର ପ୍ରିୟ ସେଉ।
ସମସ୍ତେ ପଛେ
ରେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା।
ଓಂ ଗଣନନ୍ତ୍ୱାଂ ଗଣପତି ହବାମହେ ପ୍ରିୟନନ୍ତ୍ୱାଂ ପ୍ରିୟପଦେ ହବାମହେ।
ସାନ ବୋହୂକୁ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ। ବୋହୂ ବେକରେ ଦେଲା ମାଳି। କାଖ କରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦ ସେ ହୋଇଲେ, ଉତ୍ତମ ସୁଖ ଭୋଗ କଲେ।
ଓಂ ଗଣନନ୍ତ୍ୱାଂ ଗଣପତି ହବାମହେ ପ୍ରିୟନନ୍ତ୍ୱାଂ ପ୍ରିୟପଦେ ହବାମହେ
ଏମନ୍ତ ଶୁଣି ସେ ରୁକ୍ମିଣୀ ବୋଲନ୍ତି ଆହେ ଚକ୍ରପାଣି, ନାକୋଇ ମାନେ କାହିଁ ଗଲେ, କେମନ୍ତେ ସେ ଯାଇ ରହିଲେ? ସେ କଥା କହ ଆହେ ହରି, କେମନ୍ତେ ହେଲେ ଏତେ ସରି? ରାଣ୍ଡି ବ୍ରାହ୍ମଣୀ ସିନା ଆସି ତାହାଙ୍କୁ ଶିଖାଇଲା ବସି।
ବୋଇଲା ନଣନ୍ଦ
ଏ ଛାର ଏହାକୁ ଏତେ ସେବା କର, କଷଣ ଦେଇ ନ ମାରିଲ, ପଛକୁ ଦୁଃଖ ସମ୍ପାଦିଲ। ତୁଲ ଗୋ ନୀଲଜ ବାଳିଶ, ଏହାର ଯୋଗେ ଜୀବନାଶ। ଏମନ୍ତ କହିଣ ସେ ଗଲା, ମାୟା ମୋହିନୀ ଲଗାଇଲା। ହରିଲା ଏହା ଡର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଦୀ। ଆୟତ୍ତ ନଥିଲା ତାଙ୍କରି, କିମ୍ପା ହୋଇଲେ ଏତେ ସରି? କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନାକୋଇ ମାନେ ତହୁଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୋଲନ୍ତି ବାଇ ପ୍ରାୟ ହୋଇ। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଜର ପଡ଼ଇ ଧରଣୀ ଉପର। ହୃଦୟେ ବେନି କରେ ମାଡ଼ି କାନ୍ଦନ୍ତି ଦଇବ ସୁମରି। ଆହା ବିଧାତା ଏହା କଲୁ କି ଦୋଷେ ଏତେ ଦଶା ଗଲୁ? ଏକ କରମ ଷଡ଼ ନାରୀ ଲେଖିଣ ଥିଲୁ କି ବିଚାରି? କିମ୍ପାଇଁ ନ କଲୁ ମରଣ ବନସ୍ତେ ଥିଲା ଏକ ଶଣ। ସାଧବ ଘରେ ହେଲୁ ଜାତ, ଏକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପ ଭାଇ ଘର, ମୁଖକୁ ଚାହିଁବୁ କାହାର? ଏମନ୍ତ ବୋଲିଣ ଯୁବତୀ ସମସ୍ତେ ରୋଦନ କରନ୍ତି। ବୋଇଲେ କରିବା ଗୋ କିସ, ଖାଇ ମରିବା ଆଣ ବିଷ। କେବଲେ ଦଇବ କରିବ, ବସିଲା ଠାବେ ପ୍ରାଣ ଯିବ। କେବଲେ କିଛି ଗୋ ନ ବାଳ, ନିସ୍ତେ ପୁରିଲା ଆମ୍ବ କାଳ। କେବଲେ ବନେ ପଶିଥିବା ବ୍ୟାଘ୍ର ଭାଲୁଙ୍କ ମୁଖେ ଯିବା। କହି ଆମ୍ବକୁ ନ ଖାଇଲେ, ନିରକ୍ଷା ବୋଲି ଛାଡ଼ିଦେଲେ। ଏମନ୍ତ ବହୁ ବେଳ ଗଲା, ତିମିର ଆସି ପ୍ରବେଶିଲା। ଦଇବ ଯୋଗେଣ ଶାର୍ଦ୍ଦୂଳ କ୍ଷୁଧା ତୃଷାରେ ସେ ଆତୁର।
ଘେନିଲେ ଯୁବତୀଙ୍କ ପାଶେ ଦେଖିଣ ବୁଡ଼ିଲା ସାହସ।
କୃଷ୍ଣେନ ରଜସା ବର୍ତ୍ତମାନ ହିରଣ୍ୟେନ ସବିତା ରଥେନ ସବିତା ରଥେନ ସ୍ୱାହା।
ମାନେ ତନୁ ପଡ଼ି ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ବେନି ଶାର୍ଦ୍ଦୂଳ ତହିଁ ଗଲେ,
ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ହିରଣ୍ମୟେନ ସବିତା ରଥେନ ସ୍ୱାହା।
ପାହିଲା ରବି କିରଣ ପ୍ରକାଶିଲା। ସେ ବନେ ସଦାଶିବ ଥାନ୍ତି, ମରକତ ଲିଙ୍ଗ ସବାକାନ୍ତି।
ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ହିରଣ୍ମୟେନ ସବିତା ରଥେନ ସ୍ୱାହା।
ତାହାଙ୍କୁ ନ ଦେଖନ୍ତି କେହି, ଗୁପତ ହୋଇଥାନ୍ତି ରହି।
ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ହିରଣ୍ମୟେନ ସବିତା ରଥେନ ସ୍ୱାହା।
ବିରୂପା ନାମରେ ଶବର ବୋଲଇ ମହାବନ ଘୋର। ଏମନ୍ତେ ବନେ ବୁଲୁଥିଲା, ସେଦିନ ଲିଙ୍ଗକୁ ଭେଟିଲା।
ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ହିରଣ୍ମୟେନ ସବିତା ରଥେନ ସ୍ୱାହା।
ଦେଖିଲା ମରକତ ଲିଙ୍ଗକୁ, ବିଚାର କଲା ସେ ମନକୁ।
ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ହିରଣ୍ମୟେନ ସବିତା ରଥେନ ସ୍ୱାହା।
ବୋଇଲା ଅତି ଭାଗ୍ୟ ମୋର, ଦର୍ଶନ ପାଇଲା ଶଙ୍କର। ସେ ଶୁଦ୍ଧ ଚିତ୍ତେ ଦୃଢ଼ କଲା, ସାଷ୍ଟାଙ୍ଗ ଦଣ୍ଡବତ ହେଲା।
ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ
ଉଠି ହୋଇଲା କୃତ୍ୟ କୃତ୍ୟ, ସେଠାରୁ ଗଲେ ତୁରିତ।
ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ହିରଣ୍ମୟେନ ସବିତା ରଥେନ ସ୍ୱାହା।
ସ୍ନାନ ଶୌଚ ଜଳେ ସାରି ନୀର ଆଣିଲା କରେ ଧରି। ଶିବଙ୍କ ଶିରରେ ଢାଳିଲା, କୁସୁମ ବେଲପତ୍ର ଦେଲା।
ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ହିରଣ୍ମୟେନ ସବିତା ରଥେନ ସ୍ୱାହା।
ସୁସ୍ୱାଦୁ ପକ୍ୱ ଫଳ ଆଣି ଦେଇ ପୂଜିଲା ଶୂଳପାଣି।
ଓಂ ତଦ୍ବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ସୂରୟା ଦେବୀ ବାଚସ୍ରାଦତಂ ସ୍ୱାହା।
ଉଠି ବୋଇଲେ ଦେବହର, ଆନନ୍ଦ ହୋଇଲ ଶବର। ଏମନ୍ତ ନିତ୍ୟ ସେବା କରି ଦୃଢ଼ ବିଶ୍ୱାସ ଚିତ୍ତେ ଧରି।
ଓಂ ତଦ୍ବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ସୂରୟାं ଦେବୀ ବାଚସ୍ରାଦତಂ ସ୍ୱାହା।
ଦିନେ ଏ ବିରୂପା ଶବର ପୂଜିଣ ଯାଉ ଯେ ଶଙ୍କର।
ବନେ ଯାଉଛି ବେଗ ହୋଇ, ବାଟରେ ଦେଖିଲା ଯାଇ ଷଡ଼ ଯୁବତୀ ଛନ୍ତି ମରି, ନାଶସ୍ୟ ଦାନ ସବୁ କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କଟ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ସେ ସାରିଲା, ଯିବାକୁ ମେଲାଣି ମାଗିଲା। ହିରଣ୍ୟ ନ କହି ବଚନ, ବୁଝିବା ପାଇଁ ତାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲା ଅପରାଧ ମୋର, ଦୟା ତେଜିଣେ ଦେବ ହର। ଆଉ ଜୀବନେ କାର୍ଯ୍ୟ ନାହିଁ, ଆକୁଳେ ଦଶ ଦିଗ ଚାହିଁ। ମାରାଚ ପାଷାଣୀ ଘଷିଲା, କଣ୍ଠ ତଟରେ ବସାଇଲା। ଡାକିଲେ ପ୍ରଭୁ ଦେବ ହର, ରହରେ ବିରୂପା ଶବର, କିମ୍ପାଇଁ ହାରିଛୁ ଜୀବନ, ମୁହିଁ ଜାଣିଛି ତୋର ମନ। ପ୍ରସନ୍ନ ହେବି ମାଧବର, ଯେ ଇଚ୍ଛା ମନରେ ତୋହର। ଶବର ମନେ ବିଚାରଇ, ସେ ପାଣି ପରହିତେ ଥାଇ। ସ୍ୱର୍ଗ ପ୍ରାପତ ହୁଏ ତାର, ଶୁଣି ମୁଁ ଅଛଇ ସଦରେ। ଏମନ୍ତ ମନେ ବିଚାରିଲା, କର ଯୋଡ଼ିଣ ଜଣାଇଲା। ବୋଇଲା ପ୍ରଭୁ ମହେଶ୍ୱର, ମୋ ଅପରାଧ କ୍ଷମା କର। ଷଡ଼ ଯେ ମରି
ନାସିକା
ଅସ୍ତୁ ବୋଇଲେ ଶୂଳଧର, ତକ୍ଷଣେ ଦେଖିଲା ଶବର। ବୋଲଇ ଆଗ ନାରୀମାନେ, କିମ୍ପା ହଇଲ ଘର ବନେ। ଶୁଣି ସାଧବ ବୋହୂମାନେ ବୋଲନ୍ତି ଶୁଣ ସାବଧାନେ। କନିଷ୍ଠ ନଣନ୍ଦ ଆମ୍ଭର, ତା ଲାଗି ହେଲୁ ଏତେ ଦୂର। ନାମ ତା ତଅପୋଇ ବାଳି, କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ବ୍ୟଗ୍ର
ବ୍ୟାଘ୍ର ଦେଖିଣ
ମହାଯାଇ ପଡ଼ି ନଥିଲୁ ଏଇଠାଇଁ। କେଉଁ ବିଧାତା ବର ଦେଲା, ନାସିକା ମାନ କଅଁଳିଲା। ଶବର କହିଲା, ତାହାଙ୍କୁ ପଥ ଦେଖାଇଲା। ସେ ବାପ ଭାଇ ଘରେ ଗଲେ, ନିଶ୍ଚିନ୍ତ ହୋଇ ନ ରହିଲେ। କହନ୍ତି ଦାସ ଗୋପୀନାଥ ଦାସ, ଉଦ୍ଧାର ମତେ ପୀତବାସ।
ଓମ୍ ଦୁର୍ଗେ ଦୁର୍ଗେ ରକ୍ଷଣେ ସ୍ୱାହା।
ସାଧକ
ଓମ୍ ଦୁର୍ଗେ ଦୁର୍ଗେ ରକ୍ଷଣେ।
କୃଷ୍ଣ ବାଣୀ ଶୁଣି କେମନ୍ତେ ହୋଇଣ ରହିଲା। ଏମନ୍ତ କେତେ ଦିନ ଗଲା, ସାଧବ ମନେ ବିଚାରିଲା। ଏବେ କରିବା ସୁବିଚାର, ତଅପୋଇର ବିବାହର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତେ ଭାଇମାନେ ଶୁଣି ବୋଇଲେ କହିବା ଉଚିତ। ସେ ସାଧୁ ଶ୍ରେଷ୍ଠ ବଳବନ୍ତ, ଐଶ୍ୱର୍ଯ୍ୟରେ ଥିବ ରହି।
ବିବାହ କରିବା ତଅପୋଇ। କହନ୍ତି ସାଧବ ନନ୍ଦନ, ଏମନ୍ତ ଗଲା କେତେ ଦିନ। ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତି କୁବଳି, ପ୍ରତାପ କହିଲେ ନ ସରି। ସେହି ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ, ଗରିଷ୍ଠ ପଣେ ବଳବନ୍ତ। ତାହାକୁ ବିବାହ କରିବାକୁ ତା ପିତା ବିଚାରେ ମନକୁ। ଦୂତମାନଙ୍କୁ ଡକାଇଲା, ପ୍ରସନ୍ନ କରିଣ ପେଶିଲା। ତକ୍ଷଣେ ଦୂତମାନ ଗଲେ, ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସୁତ, ସେ ରାଜ୍ୟ ସେହି ଭାଗ୍ୟବନ୍ତ। ଏକ ଭଉଣୀ ସାତ ଭାଇ, ତାହାର ନାମ ତଅପୋଇ। ତାହାଙ୍କ ଦ୍ୱାରେ ଦୂତ ଆସି ପ୍ରସନ୍ନ କହିଲେ ବିଶୋଷି। ବୋଇଲେ ବିରଞ୍ଚି ସାଧୁତ, ତାହାର ପୁତ୍ର ଗୁଣବନ୍ତ। ତଅପୋଇକି ବିବାହ କର।
ଚତୁର୍ହରାସ ପାର୍ଶ୍ୱ ନକ୍ଷତ୍ରାଣି।
ଏମନ୍ତ କହି ଦୂତମାନେ ମେଲାଣି ବୋଇଲେ ବହନେ। ଯାଇଣ ସାଧବ ଭବନ କହିଲେ ସକଳ ବିଧାନ। ଶୁଣି ସାଧବ ତୋଷ ହୋଇ ସେ ବିଧି ବିଧାନ ଦିଆଇ। କୁଳ ଧର୍ମର ଯେଉଁ ନୀତି ସେହି ପ୍ରକାରେ ସେ କରନ୍ତି। ମଙ୍ଗଳ କୃତ ଯେ ଭିଆଣ ମିଳି ବହୁତ ନାରୀଗଣ। ନବୀନ ଭାଣ୍ଡ ମଗୁଳିଲେ ସମସ୍ତେ ହୁଳହୁଳି ଦେଲେ। ବସ୍ତ୍ରଭୂଷଣ ଅଳଙ୍କାର ଯେ ପୂଜା ବିଧି ଉପଚାର ଦେଇଣ ସମସ୍ତେ ପୂଜନ୍ତି। ଯୁବତୀ ହୁଳହୁଳି ଦିଅନ୍ତି। ଶଙ୍ଖ ମୟୂରୀ ନାନା ବାଦ୍ୟ ବାଜନ୍ତେ ଉଛିଳ ଶବଦ। ସେଠାରୁ ହୁଅନ୍ତେ ମେଲାଣି ବର କନ୍ୟାକୁ ଘରେ ଆଣି। ଢାଳନ୍ତି ନେଇ ତୀର୍ଥ ଜଳ ଯୁବତୀ ହୋଇ ଏକ ମେଳ। ତୁଳିତେ ତହୁଁ ପୋଛି ଦେଲେ ନବୀନ ବସ୍ତ୍ର ପିନ୍ଧାଇଲେ। ଏଥିରୁ ତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତେ ସମସ୍ତେ ଶୁଣିଲେ ବିବାହ ଉଦ୍ୟମ ଉଚାରିଲେ। ବ୍ରାହ୍ମଣେ ବେଦ ବାକ୍ୟ ଭାସି ବୋଇଲେ କନ୍ୟାକୁ ଆଶସି। ତା ଶୁଣି କନ୍ୟାକୁ ଆଣିଲେ ଲବଣ ଚଉରି ପକାଇ।
ଓಂ ଆଦିତ୍ୟାଦି ନବଗ୍ରହେଭ୍ୟୋ ସ୍ୱାହା।
ଖଞ୍ଜିଲେ କନ୍ୟାର ଶରୀର।
ଓಂ ଆଦିତ୍ୟଗ୍ରହାୟ ସ୍ୱାହା।
ଭିନ୍ନ ବସନ ପିନ୍ଧାଇଣ ଦେବାଙ୍ଗ ବସ୍ତ୍ର ଉପରେଣ ଦେଇଣ କନ୍ୟାକୁ ଆଣିଲେ ବେଦୀ ଉପରେ ବସାଇଲେ।
ଓಂ ଚନ୍ଦ୍ରଗ୍ରହାୟ ସ୍ୱାହା। ଓಂ ମଙ୍ଗଳଗ୍ରହାୟ ସ୍ୱାହା। ଓಂ ବୁଧଗ୍ରହାୟ ସ୍ୱାହା।
ଅନେକ ବାଦ୍ୟ ବଜାବନ୍ତି ଯୁବତୀ ହୁଳହୁଳି ଦିଅନ୍ତି।
ଓಂ ଶୁକ୍ରଗ୍ରହାୟ ସ୍ୱାହା। ଓಂ ଶନୀଶ୍ଚର ମହାଗ୍ରହାୟ ସ୍ୱାହା।
ବ୍ରାହ୍ମଣେ ପଢୁଛନ୍ତି ବେଦ।
ଓಂ ରାହୁ ମହାଗ୍ରହାୟ ସ୍ୱାହା।
ଜନ ଗହଳେ ନୁହେଁ ପଶି ଦେଖି ବର କନ୍ୟାକୁ ତୋଷି।
ଓಂ କେତୁ ମହାଗ୍ରହାୟ ସ୍ୱାହା। ଓಂ ଗଙ୍ଗାୱै ସ୍ୱାହା।
ସମସ୍ତେ ଧନ୍ୟ ଧନ୍ୟ କଲେ ବିବାହ ଉତ୍ସବ ବଢ଼ାଇଲେ।
ଓಂ ଯମୁନାୱै ସ୍ୱାହା।
ବନ୍ଧୁ କୁଟୁମ୍ବ ଜ୍ଞାତି ଜନ ଭୋଜନ କଲେ ମିଷ୍ଟ ଅନ୍ନ।
ଓಂ କୁବେରାୟ ସ୍ୱାହା।
ସେଦିନ ରଜନୀ ପାଇଲା ରବି କିରଣ ପ୍ରକାଶିଲା।
ଓಂ ଅନନ୍ତାୟ
ସାତ ଭାଇଙ୍କୁ ଅଣାଇଲା ବିରଞ୍ଚି ସାଧବ ଉଠିଲା।
ସ୍ୱାହା। ଓಂ ବାସ୍ତୁପୁରୁଷାୟ ସ୍ୱାହା।
ବୋଇଲା ମେଲାଣି ଆମ୍ଭକୁ ବହନ ଦିଅ ଗୋ ଯିବାକୁ।
ଓಂ ବାସ୍ତୁପୁରୁଷାୟ ସ୍ୱାହା।
ଶୁଣି ତନୟ ସାଧୁ ସୁତେ ଉଦ୍ୟମ କଲେ ଯିବା ଅର୍ଥେ।
ଓಂ ସର୍ବଦେବାଦେବୀଭ୍ୟଃ ସ୍ୱାହା।
ଭଜା ଦୋଳି ବସାଇ ତପୋଇ ବାଳି।
ଓಂ ସର୍ବାଭ୍ୟଃ ସ୍ୱାହା।
ସୁବର୍ଣ୍ଣ ଚାନ୍ଦ ଘରେ ଥିଲା ସାଧବ ବେଗେ ଅଣାଇଲା।
ଓಂ ସର୍ବାଭ୍ୟୋ ଦେବାଦେବୀଭ୍ୟଃ ସ୍ୱାହା।
ଉପରେ ଟଣାଇଲା ସେହି ଦେଖି ଆନନ୍ଦ ତପୋଇ। ଚନ୍ଦ୍ରକୁ ବେଡ଼ି ଯେନେ ତାରା ଅତି ସୁନ୍ଦର ଦିଶେ ଧରା। ଦେଖିଣ ନଗ୍ର ନାରୀ ମାନେ ବୋଲନ୍ତି ଧନ୍ୟ ତୋ ଜୀବନେ।
ଓಂ ଦ୍ୱାଦଶମାସାୟ ସ୍ୱାହା।
ସାତ ଭାଇରେ ତପୋଇ ଦଣ୍ଡେ ମୁଛନ୍ତି ନାହିଁ କେହି।
ଓಂ ଗ୍ରୀଷ୍ମାଦି ଷଡ଼ଋତୁଭ୍ୟଃ ସ୍ୱାହା। ଓಂ ପ୍ରତିପଦାଦି ପଞ୍ଚଦଶତିଥିଭ୍ୟଃ ସ୍ୱାହା।
ଭାଉଜ ଦେଖି ନ ପାରିଲେ ଏହାର ଲାଗି ଦୂର ହେଲେ।
ଓಂ ଅଶ୍ୱିନ୍ୟାଦି ସପ୍ତବିଂଶତିଦିନକର୍ତ୍ତେଭ୍ୟଃ ସ୍ୱାହା।
ସାନ ଭାଉଜ ନଣନ୍ଦର ଦଣ୍ଡେ ନୁହେଁ।
ଓಂ ପ୍ରତିପଦାଦି ପଞ୍ଚଦଶତିଥିଭ୍ୟଃ ସ୍ୱାହା।
ଏମନ୍ତ ଆସିବ ଯାଏ ତା ଘରକୁ।
ଓಂ ସର୍ବାଭ୍ୟ ଦେବାଦେବୀଭ୍ୟୋ ସ୍ୱାହା।
ଏମନ୍ତେ ଶୁଣି ତପୋଇ ବେନି ନୟନ ଲୁହ ବହି। ଭାଉଜ କାନ୍ଦେ ଶୋକ ଭରି।
ଓಂ ସର୍ବାଭ୍ୟ ଦେବାଦେବୀଭ୍ୟଃ ସ୍ୱାହା।
ଲୁହ ପୋଛିଣ ବେନି କରେ। ସାହି ପଡ଼ିଶା ଯେତେ ଥିଲେ କାନ୍ଦିଣ ପ୍ରବୋଧନ କଲେ। ଏମନ୍ତ ସନ୍ନ୍ୟାସ ହେଲେ ଯେ ଯାହା ବାହନ ଚଢ଼ିଲେ। ବରକୁ ସୁବେଶ କରାଇ ପାଲିଙ୍କି ଉପରେ ବସାଇ। ଆଗରେ ଗଲେ ତପୋଇ ପଛରେ ବର ଚଳି ଯାଇ। ତପୋଇକି ସାତ ଭାଇ ପାଛୋଟି ଖଣ୍ଡେ ଦୂର ଯାଇ। ବିରଞ୍ଚି ସାଧବକୁ କହି ଯେ ଯାହା ରୂପେ ମାନ୍ୟ ହୋଇ। ଲେଉଟି ଘରକୁ ଅଇଲେ କନ୍ୟା ଘେନିଣ ସେହୁ ଗଲେ।
ବାଲେଶ୍ୱର ଯିବି, ସେ ଭାଇ ଆସୁଛନ୍ତି କଲିକତାରୁ, ତାଙ୍କୁ ଆଣିବା ପାଇଁ ଯାଇଥିଲି ଆଉ ସେଇଥିପାଇଁ ତିନିଥର ତିନିଥର ଫୋନ।
ହଁ, ଖାଲି ଚଣ୍ଡ କାଟିଦେ, ନନାଙ୍କୁ ଭୋଗ ଦେଇଦେ, ଦକ୍ଷିଣା ଦେଇଦେ। ନଡ଼ିଆ ବି କାଟିଦେ।
ଥାଉ, ଆଉ ନା ବେଶୀ।
ପିଠା ଦେ, ପିଠା ଦେ। ନଡ଼ିଆ। ଦକ୍ଷିଣା ଦେ।
ଏ ସ୍ୱସ୍ତିକ ଗୁଡ଼ା ସବୁ ଉଲ୍ଟା ହେଇଛି।
ହୁଁ, ଇଏ ସେ ଉଲ୍ଟା ଟଙ୍ଗେଇଛୁ କି?
ନା ନା ନା, ଟଙ୍ଗାଟା ଠିକ ଅଛି, କିନ୍ତୁ ସେ ତିଆରିଟା ସେମିତି ଇଏ ହେଇଛି।
ଓଲଟା ଓଲଟା ଟଙ୍ଗେଇ ଦେଲେ ସିଧା ଲାଗିବ ତ।
ନା ନା ନା, ସେ ଆଉ ହବନି, ସେ ହବନି।
ଲେଖା ଗୁଡ଼ା ହେଇଯିବ।
ନନାଙ୍କୁ ଜୁହାର କଲୁ? ଆମର ଚନ୍ଦ ନେଇକି ଚଉରାକୁ ଚାଲ।